ଦାମନଯୋଡ଼ି ଖ୍ରୀଷ୍ଟିୟ ସମାଜ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରଦୀପ ଶୋଭାଯାତ୍ରା। ଦାମନଯୋଡ଼ି ଅଞ୍ଚଳରେ ବାସ କରୁଥିବା ଖ୍ରୀଷ୍ଟ ବିଶ୍ୱାସୀ ବନ୍ଧୁମାନଙ୍କ ଶାନ୍ତିପୂର୍ଣ୍ଣ ପ୍ରଦୀପ ଶୋଭାଯାତ୍ରା କରୁଥିବା ଦେଖିବାକୁ ମିଳିଛି। ପୃଥିବୀରେ ଦେଖାଦେଇଥିବା ସାମ୍ପ୍ରଦାୟିକ ଯୁଦ୍ଧ ହେଉ କିମ୍ବା ଭାରତବର୍ଷରେ ଘଟୁଥିବା ସାମ୍ପ୍ରଦାୟିକ ଦଙ୍ଗା, ଧର୍ମ ନାମରେ ନିରୀହ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର, ଏହି ସମସ୍ତ ବିଷୟକୁ ଲକ୍ଷ୍ୟ କରି ଭାରତ ଏବଂ ବିଶ୍ୱରେ ଶାନ୍ତି ଫେରିବା ଉଦ୍ଦେଶ୍ୟରେ ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ। ଏହି ରାଲିକୁ ନେତୃତ୍ୱ ନେଇଥିଲେ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ସୁଧାକର ବେନିଆ, ସମାଜସେବୀ ଶ୍ରୀ ରଜିତ କୁମାର ବାଗ, ରେବୋଜଲ ଚନ୍ଦ୍ର ସାତମନ, ପାକଲ ଅମିତ ସେଟ୍ଟି, ପାକଲ ୟୁଲିୟସ, ପାଳକ ଜଗତ, ପାଳକ ରବୀନ୍ଦ୍ର ଛିଞ୍ଚାଣୀ ଏବଂ ଦାମନଯୋଡ଼ି ପେରି ସଭାପତି ଶ୍ରୀ ରମେଶ କୁମାର ବାଗ, ଭେଜପୁର ଜେଇ ଏଲସି ସଭାପତି ଶ୍ରୀ ଦୟାସିନ୍ଧୁ ବାଗ, ଜଲଦୀପ ବାଗ, ସୁଜୟ ସେଟ୍ଟି ପ୍ରମୁଖ ବ୍ୟକ୍ତିବିଶେଷ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ନେତୃତ୍ୱରେ ଶତାଧିକ ଖ୍ରୀଷ୍ଟ ବିଶ୍ୱାସୀ ଯୋଗଦେଇ ରାଲିକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାମ ହେଉଛି ପାଷ୍ଟର ରଜତ କୁମାର ବାଘ, ଭେଜାପଟରେ ପ୍ରଭୁଙ୍କ ସେବା କରେ। ଦାମନଯୋଡ଼ି ଅଞ୍ଚଳର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଖ୍ରୀଷ୍ଟପ୍ରେମୀ ବନ୍ଧୁମାନେ ଆମେ ମିଶିକି ଗୋଟେ ଯୋଜନା କଲୁ, ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, କେମିତି ତାକୁ ବିରାମ କରାଯାଇପାରିବ। ଭାରତବର୍ଷରେ କୌଣସି ଲୋକ ପିସଫୁଲି ଯାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆମେ ଚିନ୍ତା କଲୁ ଯେପରିକି ଶାନ୍ତି ଫେରି ଆସିବ, କାରଣ ଆମ ଯୀଶୁ ବାପା କହନ୍ତି ଯେ ପୃଥିବୀରେ ଯେଉଁ ଶାନ୍ତି ଅଛି ସେ ଶାନ୍ତି ନୁହଁ, କିନ୍ତୁ ମୋ ନିଜର ଶାନ୍ତି ମୁଁ ତୁମକୁ ଦାନ କରିକି ଯାଉଅଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପାଳନ କରିବାକୁ ଯାଇ ଆଜି ଆମେ ଏ ସ୍ଥାନରେ ଶତାଧିକ ଖ୍ରୀଷ୍ଟପ୍ରେମୀ ଏ ସ୍ଥାନରେ ଉପସ୍ଥିତ ହେଇ ଆମେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ପୃଥିବୀକୁ, ଭାରତବର୍ଷକୁ, ଯେ ଶାନ୍ତି ସ୍ଥାପନ ହେଉ।
ଆଚ୍ଛା, ଏଇଟା କାହା ପକ୍ଷରୁ କରାଯାଇଛି?
ଇଏ ହେଉଛି ଦାମନଯୋଡ଼ି ମିଳିତ ଖ୍ରୀଷ୍ଟିଆନ ସମାଜ। ଆମେ ସମସ୍ତେ ଏଣ୍ଟାୟାର ଡିନୋମିନେସନ୍ ମିଶିକି ଆମେ ଏଇ ଶୋଭାଯାତ୍ରା, ଏ ପ୍ରଦୀପ ଶୋଭାଯାତ୍ରାଟିକୁ ଆମେ ବାହାର କରିଛୁ।
ମୋ ନାଁ ହେଉଛି ସୁଧାକର ବେନିଆ, ମୋ ଘର ହେଉଛି ଲିଟିଗୁଡ଼ା। ମୁଁ ଲିଟିଗୁଡ଼ା ତାଲୁକ ମଣ୍ଡଳୀର ସଭାପତି। ଆଉ ଯେଉଁ ଯୁଦ୍ଧ ଚାଲିଛି ୟୁକ୍ରେନ୍ ଆଉ ରୁଷ ଭିତରେ, ତାର ଶାନ୍ତି ପାଇଁ ଆମେ ଆଜିର ଏଇ ଶୋଭାଯାତ୍ରା କରୁଛୁ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।